ଅମୃତଭଣ୍ଡା ସୁଜିର କ୍ରିସ୍ପି କୁରୁମୁରିଆ ବରା ଚା ସହିତ ହଉ ବା ଜଳଖିଆ ସହିତ ଖାଇବାର ମଜା ଏକଦମ ବଢ଼ିଯିବ। ଏତେ ଟେଷ୍ଟି ବନିବ ଯେ ଆପଣମାନେ ବାର ବାର ଏହାକୁ ତିଆରି କରିକି ଖାଇବାକୁ ଇଚ୍ଛା କରିବେ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଅମୃତଭଣ୍ଡା ଆଉ ସୁଜିର କ୍ରିସ୍ପି କୁରମୁରିଆ ବରା ତିଆରି କରିବା ପାଇଁ ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ତା ସହିତ କିଛି କଟା କଞ୍ଚା ଲଙ୍କା, ଗ୍ରେଟ୍ କରିକି ରଖିଥିବା ଅଦା ଓ କିଛି କଟା ଧନିଆ ପତ୍ର ଦେଇଛି। ଏବେ ଆମେ ଏଥିରେ ଛୋଟ ଖଣ୍ଡେ ଗ୍ରେଟ୍ କରିକି ରଖିଥିବା ଅମୃତଭଣ୍ଡା ପକାଇବା। ଆପଣ ଯେତିକି କ୍ୱାଣ୍ଟିଟିର ସୁଜି ବରା ତିଆରି କରିବେ, ସେ ଅନୁସାରେ ଅମୃତଭଣ୍ଡା ନେବେ। ଏଠି ମୁଁ ଛୋଟ ଖଣ୍ଡେ ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି ଗ୍ରେଟ୍ କରି ନେଇଛି। ଏବେ ଆମେ ଏଥିରେ କିଛି ଚିଲି ଫ୍ଲେକ୍ସ ପକାଇ ନେବା। ତା ସହିତ ଏଠି ଦେଖନ୍ତୁ, ଗୋଟେ କପ୍ ସୁଜି ଦେବା। ଗୋଟେ କପ୍ ସୁଜି 4ରୁ 5 ଜଣଙ୍କ ପାଇଁ ପୁରାପୁରି ପରଫେକ୍ଟ ହେବ। ତେବେ ଆପଣ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସକୁ ଦେଖିକି ସୁଜି ନେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସୁଜିକୁ ସବୁ ପରିବା ସହିତ ଭଲ ଭାବରେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ଏ ସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଦହି ଦେଇଦେବା। ଦହି ଦେବା ଫଳରେ ଏ ସୁଜି ବରାଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2 ବଡ଼ ଚାମଚ ଚାଉଳ ଚୁନା ଦେବା। ଚାଉଳ ଚୁନା ଦେବା ଫଳରେ ଏ ବରାଟି ବହୁତ ହି କ୍ରିସ୍ପି ଓ ଟେଷ୍ଟି ବନିବ ଖାଇବାକୁ। ତ ଏଠି ଦେଖନ୍ତୁ, ଏବେ ଆମେ ସବୁକୁ ଭଲ ଭାବରେ ଆଉଥରେ ମିଳେଇ ନେବା। ସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ଯେହେତୁ ସୁଜି ପାଣିକୁ ଟାଣି ନେଇଥାଏ, ତେଣୁ ଗୋଟେ କପ୍ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହରରୁ ବା କେଉଁ ଗାଁରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଆଉ ଅଳ୍ପ ଟିକେ ପାଣି ଦରକାର ହେଲା, ତେଣୁ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ତ ଏଠି ଆପଣ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ବି ରଖିବେନି। ତ ଏଠି ଦେଖନ୍ତୁ, ଏ ସବୁକୁ ଭଲ ଭାବରେ ମିକ୍ସ କରି ନେଲା ପରେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ପ୍ରାୟ 10 ମିନିଟ୍ ପରେ ଆମେ ଏହାର କନସିଷ୍ଟେନ୍ସିଟିକୁ ଟିକେ ଚେକ୍ କରିବା। ତ ଏଠି ଆପଣ ଦେଖିପାରୁଥିବେ, ସୁଜିଟି ଆଗ ଅପେକ୍ଷା ବହଳିଆ ହେଇଯାଇଛି। ଏଥିରେ ପ୍ରାୟ ପାଖାପାଖି ଦେଢ଼ କପ୍ ପାଣି ଲାଗିଥିଲା। ତ ଏଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସିକୁ ଏମିତି ହିଁ ରଖିବେ, ଆଠୁ ଆଉ ବେଶୀ ପାଣିଆ କରିବେନି। ଏବେ ଆମେ ଏଇ ବରାର ଟେଷ୍ଟଟିକୁ ବଢ଼ାଇବା ପାଇଁ ଆଉ ଏକ୍ସଟ୍ରା କ୍ରିସ୍ପି କରିବା ପାଇଁ ଏଥିରେ ଗୋଟେ ତଡ଼କା ଦେବା। ସୋରିଷ ଆଉ ଭୃସଙ୍ଗ ପତ୍ରକୁ ସୋରିଷ ତେଲରେ ଭଲ ଭାବରେ ଫୁଟେଇକି ଏଥିରେ ଦେଇଦେଇଛି। ତ ଏ ତଡ଼କା ଦେବା ଫଳରେ ଏଇ ବରାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ଆମେ ଭଲ ଭାବରେ ଆଉଥରେ ମିକ୍ସ କରିନେବା। ସୁଜି ବରାଟି ବଢ଼ିଆ କ୍ରିସ୍ପି ଆଉ ଫୁଲା ଫୁଲା ହେଇକି ଯେମିତି ତିଆରି ହେବ, ସେଇଥିପାଇଁ ଆମେ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ତ ଏଠି ଦେଖନ୍ତୁ, ସୁଜି ବରାର ବ୍ୟାଟର ତିଆରି ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ ଗରମା ଗରମ ତେଲରେ ଛାଣି ନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ବରା ଗୁଡ଼ିକ ପକାଇ ନେବେ। ଏଠି ମୁଁ ଚାମଚ ସାହାଯ୍ୟରେ ବରା ଗୁଡ଼ିକ ପକାଉଛି। ଛୋଟ ଛୋଟ ପକୁଡ଼ି ଟାଇପ୍ର ମୁଁ ବରା ତିଆରି କରିଛି। ଆପଣମାନେ ଏହାକୁ ବଡ଼ ବଡ଼ ସାଇଜ୍ରେ ମଧ୍ୟ ପକାଇ ପାରନ୍ତି। ତ ଏଠି ଦେଖନ୍ତୁ, ସବୁତକ ବରା ପକାଇ ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିବା ଆଉ ହାଇ ଫ୍ଲେମ୍ରେ ଏହାକୁ ଛାଣିବା। ଏହାକୁ ଲୋ କି ମିଡ଼ିୟମ୍ ଫ୍ଲେମ୍ରେ ଜମା ବି ଛାଣିବେନି, ନହେଲେ ଏଇଟା ତେଲ ଟାଣିବ। ତ ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏ ବରାଟି ବହୁତ ହି ଜଲ୍ଦି ତିଆରି ହେଇଯାଏ। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ବହୁତ ଅଳ୍ପ ସମୟରେ ଏହାକୁ ତିଆରି କରିକି ସେମାନଙ୍କୁ ସର୍ଭ କରିପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 5 ମିନିଟ୍ ଭିତରେ ବରାଟି ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲାଣି। ଆପଣ ଏ ବରାର କଲର୍ ଦେଖିକି ଜାଣିପାରୁଥିବେ। ଯେତେବେଳେ ଏଇଟା ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଯିବ, ତାପରେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବେ। ଆପଣ ବରାର ଟେକ୍ସଚର୍ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି। ଏ ବରାଟି ତିଆରି କରିବା ବହୁତ ହି ସହଜ ଆଉ ଖୁବ୍ ଅଳ୍ପ ସମୟରେ ଆପଣ ଏହାକୁ ତିଆରି କରିପାରିବେ। ତେବେ ଥରେ ନିଶ୍ଚିତ ଭାବରେ ଏହାକୁ ତିଆରି କରିକି ଦେଖନ୍ତୁ। ତ ମୁଁ ଏଇ ବରାକୁ ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଏହାକୁ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।